କ୍ରାଇମ୍ ରିପୋର୍ଟକୁ ମୁଁ ସ୍ୱାଗତ କରୁଛି। ମୋ ନାଁ ମନେ ପଡ଼ୁନି। ଚତୁର ଆଉ ଚଞ୍ଚକତା, ଏଇ ଦୁଇଟି ମିଶିଲା ପରେ ତିଆରି ହୁଏ ଏକ ନିଆରା ଅପରାଧ। ଯଦିଓ ଏହି ଅପରାଧରେ କାହାକୁ ମାରିବା ଓ ଠକିବାର ଉଦ୍ଦେଶ୍ୟ ନଥାଏ, ତେବେ ଥାଏ ଏକ ସାଂଘାତିକ ଷଡ଼ଯନ୍ତ୍ର କାହାକୁ ବର୍ବାଦ କରିଦେବାର। ତେବେ ଏକ ବିଶେଷ ଗବେଷଣାରୁ ଜଣାପଡ଼ିଛି ଯେ ଚାଇନାର ଜନସଂଖ୍ୟାକୁ ବି ମାତ୍ ଦେଇଛି ଏହି ଅପରାଧ। କ୍ରାଇମ୍ ବଢ଼ିବା ସହିତ ବଢ଼ି ଚାଲିଛି କ୍ରାଇମ୍ କରିବାର ଷ୍ଟାଇଲ୍। ଜାଣିବା ଆଜିର ଆମର ଏଇ ସ୍ପେଶାଲ ରିପୋର୍ଟ, ଗାଁ ମଝିରେ କିଏ। ସେଦିନ ଥିଲା 20 ମେ 2018 ମସିହା। ଢେଙ୍କାନାଳ ଟିମଟିମାରେ, ହଁ ଆଜ୍ଞା, ଢେଙ୍କାନାଳ ଟିମଟିମାରେ ଘଟିଥିଲା ଏକ ମୁଣ୍ଡ ଘାବରେଇ ଦେଲା ଭଳି ଅଭାବନୀୟ ଘଟଣା। ଗାଁ ସୁନସାନ ଥିବା ବେଳେ ହଠାତ୍ ଗାଁ ଭିତରକୁ ପ୍ରବେଶ କରିଥିଲା ମୁହଁରେ ଗାମୁଛା ପିନ୍ଧି ଏକ ଯୁବକ। ସତେ ଯେମିତି ହାର୍ଦ୍ଦିକ ପାଣ୍ଡିଆର ସାନ ଭାଇ ଥିଲା। ତେବେ ଗାଁ ଦାଣ୍ଡ ସୁନସାନ ଥିବା ବେଳେ କାହିଁକି ଗୋଟିଏ ଯୁବକ ମୁହଁରେ ଗାମୁଛା ଗୋଡ଼େଇ ଗାଁ ଭିତରକୁ ପ୍ରବେଶ କରିଥିଲା ଏବଂ କାହିଁକି ତାଙ୍କ ଗାଁ ପିଲାମାନେ ତାଙ୍କୁ ଛେଚିଥିଲେ?
ଆରେ ରୁହ।
ମତେ ଚିହ୍ନିପାରୁନ?
ମୁଁ ପା ତମ ଗାଁ ପିଲା।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ସେ ଗାଁର ପିଲା ଥିଲା, ତେବେ କାହିଁକି କୁକୁର ବିଲେଇ ପରି ବାଡ଼େଇଥିଲେ ତାଙ୍କ ଗାଁର ପିଲାମାନେ? ସେ କ'ଣ ଗୋଟେ ପିଲା ଚୋର ଥିଲା ନା ଥିଲା ଗାଁର ଏକ ପିଲା? ଜାଣିବା ପାଇଁ ଆମେ ଯିବା ଭିଡ଼ିଓର ଫ୍ଲାସ୍ ବ୍ୟାକ୍କୁ।
ଗ୍ରାଉଣ୍ଡ ଲେଭେଲ ବାଲି ସେଇଆ, ମୁଁ ଫ୍ରି ଫାୟାର ବୁଇଆ, ଆଖିରେ ମାରିଲୁ M416, ଉଡ଼ିଗଲା ମୋର ନିନ୍ଦି।
ଛି।
ପୁଅ मर गया रे।
ଆରେ, ହେତିକି ବାଡ଼ବେ।
ଆରେ, ଚୋରକୁ ପୁଣି ମାର, ଶଳା ଆହୁରି ମାର ରେ।
ଆରେ ରୁହ ବେ।
ମତେ ଚିହ୍ନିପାରୁନ? ମୁଁ ପରା ତମ ଗାଁ ପିଲା।
ଆରେ କଣ ତୋର ଇଏ କି ଅବସ୍ଥା? ତୁ ପୁଣି ପିଲା ଆରେ, ତା ମୁହଁରେ କଣ?
ଆରେ ନା ରେ, ଖୁଟି ମୂଳେ ଫ୍ରି ଫାୟାର କରୁଥିଲି, ପାରା ହଗିଗଲା।
ଦେଖିଲେ ତ ଦର୍ଶକ ବନ୍ଧୁ, ସତ କଥା ଥିଲା କି ପିଲାଟି ଫ୍ରି ଫାୟାର ଖେଳୁଥିବା ସମୟରେ ଉପରେ ଥିବା ପାରାଟି ତା ମୁହଁରେ ଝାଡ଼ା ବସି ଦେଇଥିଲା। ତେଣୁ ସେଠାରେ ପାଣି ନଥିବାରୁ ସେ ତାଙ୍କ ଘରକୁ ମୁହଁରେ ଗାମୁଛା ଘୋଡ଼େଇ ମୁହଁ ପୋଛିବା ପାଇଁ ଯାଇଥିଲା। ଠିକ୍ ସେହି ସମୟରେ ଗାଁର ପିଲାମାନେ ତାକୁ ଚୋର ଭାବି ନେଇଥିଲେ ଏବଂ ତାକୁ ନିସ୍ତୁକ ମାଡ଼ ମାରିଥିଲେ। ଏହି ଖବରଟିକୁ ଅନ୍ୟ ଚ୍ୟାନେଲ ମାନେ ପିଲାଟିକୁ ପିଲା ଚୋର କହି ଲୋକମାନଙ୍କୁ ଭୟଭୀତ କରୁଥିଲେ, କିନ୍ତୁ ଆମ ନ୍ୟୁଜ୍ ଏହାକୁ ଗଭୀର ଭାବେ 200 ଫୁଟର ଇନଭେଷ୍ଟିଗେସନ୍ କରିବା ପରେ ସତ ଆଣିଥିଲା ଆପଣମାନଙ୍କ ସାମ୍ନାକୁ। ଆଉ ଶେଷରେ ଆମେ ଦେଖେଇଥିଲୁ ଯେ ପ୍ରକୃତ ସତ ଥିଲା କି ପିଲାଟି ଚୋର ନଥିଲା, ସେ ଥିଲା ଗାଁର ଏକ ପିଲା। ଯେହେତୁ ତା ମୁହଁରେ ପାରା ହଗି ଦେଇଥିଲା ଏବଂ ତା ପାଖରେ ପାଣି ନଥିଲା, ତେଣୁ ସେ ମୁହଁରେ ଗାମୁଛା ଗୋଡ଼େଇ ମୁହଁକୁ ଢାଙ୍କିଥିଲା ଏବଂ ତାପରେ ନିଜ ଘରକୁ ଆସିଥିଲା। ତେବେ ଆମେ ହିଁ ଆପଣମାନଙ୍କୁ ଏହାର ସତ ଦେଖେଇଥିଲୁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି କି ସବୁବେଳେ କେବଳ ଆମ ଚ୍ୟାନେଲ ଦେଖନ୍ତୁ। ଆମ ଚ୍ୟାନେଲ ଭାଇ, ସତରେ ଦେଖିବା, ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲ ସବୁବେଳେ ଦେଖିବ। ରିକ୍ୱେଷ୍ଟ କରୁଛି ଭାଇ, ରିକ୍ୱେଷ୍ଟ କରୁଛି। ଆଜି ପାଇଁ ଖବର ଏତିକି। ଦେଖା ହବ ଏକ ନେକ୍ସଟ ଏପିସୋଡ଼ରେ ନେକ୍ସଟ କ୍ରାଇମ୍ ରିପୋର୍ଟ ସହିତ। ରହୁଛି, ନମସ୍କାର। ଫ୍ରେଣ୍ଡସ୍। ଭିଡ଼ିଓ।
ଯଦି ଭଲ ଲାଗିଛି, ଏକ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆଉ କେଉଁ ପାର୍ଟଟି ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ କରନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ଘଣ୍ଟିଟାକୁ ଟିକେ ବାଡ଼େଇ ଦିଅନ୍ତୁ। ରହିଲି, ନମସ୍କାର, ଜିନ୍ଦାବାଦ ଢେଙ୍କାନାଳ। ଖବରଟିକୁ ଅନ୍ୟ ଚ୍ୟାନେଲ ମାନେ ଲୋକମାନଙ୍କୁ ପିଲା ଚୋର, ଏହି ଖବରଟିକୁ ଅନ୍ୟ ଚ୍ୟାନେଲ ମାନେ
ଚ୍ୟାନେଲ।
କିନ୍ତୁ ଏହି ଖବରଟିକୁ ଅନ୍ୟ ଚ୍ୟାନେଲ ମାନେ ତାକୁ ପିଲା ଚୋର କହି ଲୋକମାନଙ୍କୁ ଆତଙ୍କିତ।